ନମସ୍କାର, ସମାଜ ଲାଇଭ୍ ଡଟ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆସନ୍ତୁ ଆଜି ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଓଡ଼ିଶାରେ 400 ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି କରୋନାରେ 10 ଜଣଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 409କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆଜି 2993 କରୋନା ପଜିଟିଭ୍ ଚିହ୍ନଟ ପରେ 78,530 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 69,847 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,75,702କୁ ବୃଦ୍ଧି ପାଇଛି। ତେବେ କରୋନା ଆରୋଗ୍ୟ ହାର 74.9%କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କରୋନା ଜନିତ ମୃତ୍ୟୁ ହାର 1.86%କୁ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 63,631 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଭାରତର ପ୍ରଥମ କରୋନା ଟିକା କୋଭିସିଲ୍ଡ 73 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେବା ନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ଠିକ୍ ନୁହେଁ ବୋଲି ସ୍ପଷ୍ଟ କଲା ପୁଣେ ଭିତ୍ତିକ ବାୟୋଟେକ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। କଂଗ୍ରେସରେ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ଲାଗି ଏକାଠି ହେଲେ 33ରୁ ଅଧିକ ବରିଷ୍ଠ କଂଗ୍ରେସ ନେତା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ସେମାନେ ସଂଗଠନରେ ପରିବର୍ତ୍ତନର ପ୍ରସ୍ତାବ ଦେଇଛନ୍ତି। କରୋନା ମୁକାବିଲାରେ ଆଗରେ ଭାରତ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍କୁ ଗୁରୁତ୍ୱ ଦେଇ ନମୁନା ପରୀକ୍ଷା ଟପିଲା 3,52,92,220। ଗତ 24 ଘଣ୍ଟାରେ ପରୀକ୍ଷା ହେଲା 8,01,147 ନମୁନା। ଚଳଚଞ୍ଚଳ ହେବ ବଲିଉଡରୁ ଓଲିଉଡ। ଚାଲିବ ଫିଲ୍ମ ଓ ଟେଲିଭିଜନ ଧାରାବାହିକ ସୁଟିଂ। ଏସ୍ଓପି ଘୋଷଣା କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। କେବଳ କ୍ୟାମେରା ସାମ୍ନାରେ ସୁଟିଂ ବେଳେ ମାସ୍କ ପିନ୍ଧିବେନି କଳାକାର। 6 ଫୁଟ ସାମାଜିକ ଦୂରତା କିନ୍ତୁ କଡ଼ାକଡ଼ି। ପିଲାଙ୍କୁ ମିଳିବ ଆଶ୍ୱସ୍ତି। ଚଳିତ ସପ୍ତାହ ଶେଷରେ ସିଲାବସ୍ କମିବା ନେଇ ନିଷ୍ପତ୍ତି ନିଆଯିବ କହିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତେବେ ପୂର୍ବରୁ ଘୋଷଣା ସରିଛି ସିବିଏସ୍ଇ ସିଲାବସ୍। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସେ ଗଭୀର କୋମାରେ ଅଛନ୍ତି ଏବଂ ଭେଣ୍ଟିଲେଟର ସହାୟତାରେ ତାଙ୍କର ଚିକିତ୍ସା ଚାଲିଛି। ଆକ୍ସନ ମୋଡ୍ରେ ସିବିଆଇ। ଖୁବ୍ ଶୀଘ୍ର ଉଠିବ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଉପରୁ ପରଦା। ଆଜି ମୁମ୍ବାଇରେ ତଦନ୍ତର ତୃତୀୟ ଦିନରେ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଥାନି ଏବଂ ରୋଷେଇଆ ନୀରଜକୁ ପଚରାଉଚରା ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ଯାହାର ପ୍ରଭାବରେ ଆସନ୍ତା 27 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଆଜି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଆନନ୍ଦ ଉତ୍ସାହର ପରିବେଶ। ଲଗ୍ନ ଅନୁସାରେ ନିର୍ଦ୍ଧାରିତ ସମୟରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରାଯାଇଛି। ହେଲେ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ପାଳନ କରାଯାଉଛି ନୂଆଖାଇ ପର୍ବ ଓ ନୂଆଖାଇ ଭେଟଘାଟ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।